Very very good morning, Radhe Radhe. ଦି ପ୍ରଧାନ ଚ୍ୟାନେଲରେ ମୁଇଁ ମୀନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ଆରୁ ଫ୍ରେଣ୍ଡସ୍ ମାନେ, ଆଜି ହେଉଛି ରକ୍ଷାବନ୍ଧନ। ସମସ୍ତଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ରକ୍ଷାବନ୍ଧନର। ଆରୁ ଆଜି ଗୋଟେ ଏତେ ବହୁତ ବଢ଼ିଆ ଦିନ ରକ୍ଷାବନ୍ଧନ ବୋଇଲେ ବହୁତ ଖୁସି ଲାଗିଯାଏସି। ଭାଇମାନଙ୍କୁ ସମସ୍ତେ ଏଇଟା ଭଉଣୀମାନେ ରାକ୍ଷୀ ବାନ୍ଧସନ୍, ବହନୀ ବହନୀ ତ ବନ୍ଧାବନ୍ଧି ହେସନ୍, ଆମ ରାସ୍ତା ଦୀକ୍ଷା ତ ବନ୍ଧାବନ୍ଧି ହେସନ୍। ଆଉ ନମିତା ହେଟା କାଲିର ଗଲେ ଗାଁକେ ଯାଇଛନ୍, ଆରୁ ଆଜି ଫେନ୍ ପଲେଇ ଆସବେ। ଆର୍ ଇଥର ବି ପରେ ସେ ଭଦ୍ରା କାଲ୍କି କାଣା ପଡ଼ୁଛେ ଯେ 1:30 ବଜେ ପରେ ଯାକର ବାନ୍ଧବେ। ତ ଏଇଟା ଆଜ୍ଞା ଆରୁ ଦୀକ୍ଷା କିନି ମନ୍ଦିର ଯାଉଛନ୍ ଇହାଦେ। ଏଇଟା ଦୀକ୍ଷା ରେଡ଼ି ହେଉଛି, ଆଉ ଆଜ୍ଞା ଗାଧି ସାରିକିରି ଏଇଟା ପୂଜା କରିଦେଲିନ ଘରେ, ଆରୁ ମହାପ୍ରଭୁମାନଙ୍କୁ ବି ହେଟା ରାକ୍ଷୀ ରୁଖା ବାନ୍ଧିଦେଲିନ। ତ ଏଇଟା ଇହାଦେ କିନି ଶିବ ମନ୍ଦିର ଯିବେ, ଆରୁ ଏମାନେ ଗଲା ପରେ ମୁଇଁ ଫେନ୍ ଗାଧି ଯିମି।
ଆରୁ ମନ୍ଦିର୍ନୁ ଆସ୍ଲେ ହେଟା ଆଉ ହେଟା ଜଲଖିଆ ଟିକେ ବନାସି ବୋଇଲି। ଏଟା ଅଲୁଆ ଚଉଲ୍ ବତୁରେଇଥିଲି ଆଉ ସୁଜି ମିଶେଇକରି ହେଟା ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ହେଥିରେ ଚିନି ନୁନ୍ ଦେଇକରିକିନି ଏଟା ଇଲାଚି ଗୋଟେ ଚୁପି କରି ଦେଇ ଦଉଛେ। ଆଉ ସେ ଦୁଧରା ପିଠା ଯେନ୍ତା ନି ବନାସନ୍ ଝୁନଗା ଆରୁ ମୁଗ୍ର, ହେନ୍ତା କରି ତେଲ୍ ଦେଇକରିକିନି ଡୁଆଥି ଡୁଏ ଡୁଏ କରି ରୁକି ରୁକି କରି ଏନ୍ତା ସେ ଫୁଲକା ପିଠା, ଦୁଧରା ପିଠା ଭଳିଆ ଏଇଟା ବନେଇ ଦଉଛେ। ଆଉ ଡୁଆଥି ରୁକଲାର୍ ଭିଡ଼ିଓ ବନେଇଥିଲି ସର୍ଟ ଭିଡ଼ିଓ ଦେବାର୍ ଲାଗି, ଦେଖଲା ବେଲେ ସେ ଭିଡ଼ିଓ କିନି ଅନ୍ କରିଥିଲି କି ନିଜେ କିଏ ଜାନେ। ଆଉ ଏଇଟା ମୋର୍ ନାତି ମୋର୍ ଭାଞ୍ଜି କରି ଆସିଛନ୍, ଆଉ ଆସ୍ଥା ଦୀକ୍ଷା ଇନେ ଖାଉଛନ୍ ଏଇଟା ଜଲଖିଆ ଆଉ ପିଠା ବନେଇଛେଁ ଯେ।
ବାପା ପୁରା କ୍ୟାମେରା ଦେଖୁଛେ, ବାପାକୁ ନେଇ
ଏଇଟା ଝାଙ୍କରିପାଲିର୍ ମୋର୍ ଜାହ୍ନବୀ ଭାଞ୍ଜି ଆରୁ ତିନିନାଥ ମୋର୍ ନାତି କରି ଏଟା ଆସିଥିଲେ। ତ ଜଲଖିଆ ଜଲଖି ଖାଇସାରିଲି ଆଉ ରନ୍ଧା ରନ୍ଧି କର୍ମି, ଭାତ ଖାଇକରି ଯିବ ବୋଇଲି ଯେ ନାଇଁ ନି ଖାଉନ, ଆମେ ରାନ୍ଧିକିରି ଆସିଛୁଁ ବୋଇଲି, ଆଉ ହେଟା ପଲାଲେନ। ଆଉ ପିଠା କିନି ବହୁତ ବଢ଼ିଆ ଲାଗୁଥିଲା, ପୁରା ଟେଷ୍ଟି ଲାଗୁଥିଲା, ମିଠା ମିଠା ହେଇକରି। ଆଉ ଏଇଟା ମୁଗ୍ ଦାଇଲ୍କେ ଟିକେ ଡାଲମା ବାଗି ଟିକେ କରିଦେସିନ ଆଜକା ବୋଲଛେ। ଆଉ ଏଥିରେ ସେ ଜହ୍ନି ପକେଇ ଦେଇଛେଁ, ପାତାଲଘଣ୍ଟା ଦେଇ ଦଉଛେଁ, କଞ୍ଚା ମିର୍ଚା ବି ପକେଇ ଦଉଛେଁ। ଆଉ ନୂଆ କରି ଟିକେ ଆଜକା ରାନ୍ଧସି ବୋଇଲି, ଏଇଟା ନୁନ୍ ଆରୁ ହଲ୍ଦି ବି ଦେଇ ଦଉଛେଁ। ଆରୁ ଏନ୍ତା କରି ସିଟି ମରେଇଦେମା। ଆଉ ମୁଗ୍ ଦାଇଲ୍ ତ ବେଶୀ ସିଟି ନି ମାରେ, ସିଆଡ଼େ ଟ୍ରାନ୍ସଫର୍ କରିଦେଲି ଆଉ ଗୋଟେ ଚୁଲାକେ। ଆଉ ଏଇଟା କଡି ଟିକେ ଭାଜ୍ମି। ଆଉ ତେଲ୍ ଦେଇଦେଲି, ସୁର୍ଷୋ ଦେଇଦେଲି, କଞ୍ଚା ମିର୍ଚା ଶୁଖା ମିର୍ଚା ଦେଇଦେଲି, ପାତଲଘଣ୍ଟା ଗୋଟେ କିନି କୁଟ କୁଟି କରି କାଟିଦେଲି। ଆଉ କଡି କିନି ଆଜ୍ଞା ଦିନେ ବଜାରରୁ ଆଣିଥିଲେ, ଘିନି ନି ଆନି, ଏନ୍ତା ଚିହ୍ନାର ଜନାର ଜଣେ ଆଣିଥିଲେ ତ ଦେଇଥିଲେ। ବହୁତ ବଢ଼ିଆ କଡି ଏ, ପୁରା କଷିଟା ଆରୁ ଭଲଟା କଡି। ତ ଧୁଇ ଧୁଆ ଦେଇଛେଁ କଡିକେ ହେଟା, ଆଉ ପାତଲଘଣ୍ଟାକେ ଟିକେ ଭାଜି ଦେଇକରି କିନି ଏଟା ବେଶୀ ନି ଭାଜେନ ବୋଲୁନ୍ ତ, ଏଥିର୍ ସାଙ୍ଗେ ଭାଜି ହେବାନ। ତାପରେ କଡିକେ ଲଗେଇଦେଲି, ଆରୁ ଏଥିରେ କିନି ନୁନ୍ ହଲ୍ଦି ଦେଇକରି ଏତ୍କି ନ, ଆଉ କିଛି ନି ପଡ଼େନ ଭାଜ୍ମା। ସୁର୍ଷୋ ବେସର ଦେଲେ ବି ହେସି ଯେ, ଏନ୍ତା କରି ଭାଜିଦେମିନ ଆଜକା। ଆଉ ବଢ଼ିଆ ଲାଗ୍ସି ବଲସନ୍, ନାସ୍ତା ଦୀକ୍ଷା ପସନ୍ଦ କରସନ୍। ଆଉ ଢାପି ଢାପି ସିମ୍ରେ କିନି ଏନ୍ତା କରି ଭାଜିଦେମା। ଆଉ ୟା ସେ ଡାଲମା ହେଇଗଲାନ ଇଆଡ଼େ, ତ ହେଟା ଡୁଆ ବସେଇ ଦେଇଛେଁ ପରଜିବାର୍ ଲାଗି। ଦେଶୀ ଘି ଟିକେ ଆଜକା ପରଜିସି ବୋଲଛେଁ। ସୁର୍ଷୋ ଆରୁ ଜିରା ଟିକେ ବି ଦେଇଦେଲି। ଆରୁ ଏଥିରେ କିନି ଶୁଖା ମିର୍ଚା ଦେଇକରି, ଏଇ ଯେନ୍ ଲାଲ୍ ମିର୍ଚ ପାଉଡ଼ର ଟିକେ ବି ଦେଇକରି କଲର୍ ଟିକେ ଭଲ୍ ଦିଶ୍ବା ବୋଲି ଏଟା ପରଜିଦେଲି। ଆଉ ଏନ୍ତା କରି ଏଥର ଟ୍ରାଏ କରସିଁ, ଦେଖମା କେନ୍ତା ଲାଗ୍ବା ଯେ। ଆରୁ ରାକ୍ଷୀ ବାନ୍ଧବାର୍ ଟାଇମ୍ ବି ହେଇଗଲାନ ଇହାଦେ, 1:30 ବଜେ ପରେ ବାନ୍ଧବ ବୋଲୁଥିଲେ, ତ ଇହାଦେ ଏଇଟା ରେଡ଼ି କରୁଛନ୍ ନାସ୍ତା ଦୀକ୍ଷା।
ମତେ ପଇସା ଦେବ। कमाती कहाँ हूँ मैं?
ତୋର ପାଖେ ତ ଥିବା।
ମତେ ପହିଲା, ମୁଇଁ ପହିଲା ବାନ୍ଧସି।
ହୁଁ। ଚୁଲ୍ ଦିଟା ଲଟକେଇ ଦେ।
ମିଠା ନି ଖାओ।
ରାକ୍ଷୀ ବାନ୍ଧି ସାରୁ ଆର୍ ମିଠା ଖାଇବୁ।
अच्छा टाइट है।
ମିଠା ଜହ ଖାଇ ନାଇଁ ହୁଏ।
ପଇସା ଦେ, ବାବୁକେ ଦେବୁ ଗିଫ୍ଟ।
ବାବୁ ଏନ୍ତା ରାକ୍ଷୀ ବାବୁ କେ ମାନେ ପଇସା ଦିଅ, ପଇସା।
ଟି ସାର୍ଟ ଦେମି ଯେ। ଟି ସାର୍ଟ ଦେମି।
ଚଉଲ୍ ଦୁଇଟା ଲଟକେଇ ଦେଇତି।
ଆଉ ଟିକେ ବଡ଼ ବଡ଼ କର ବୋଉକେ।
ମୁଡ଼ିଆ ଗୁଟେ ମାର।
ହେଲା। ଆଉ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ମୂଲରୁ ଯୋଡ଼ିଛନ୍, ଜାନିପାରୁଥିବେ କିଏ ଆନ୍ ଯେ। ଆଉ ଚିଙ୍କୁ ଗେଲିର ମା ଆନିଟା। ଇ ଘରେ ରହିବାର ଆଗରୁ ଆମେ ଯେନ୍ ଘରେ ରହୁଥିଲୁ କିନି, ଆଗର ଭିଡ଼ିଓ ମାନେ ବି ଅଛି, ଯେନ୍ ଆଗରୁ ରହୁଥିଲୁ ଘରେ, ତ ସେନେ କିନି ତଲର୍ ଫ୍ଲୋର୍ନେ ଆମେ ରହୁଥିଲୁ ଆର୍ ଆମର୍ ଉପରର୍ ଫ୍ଲୋର୍ନେ ଗେଲି ଘରେ ରହୁଥିଲେ। ତ ସେନେ ଯେତେ ବରଷ, 5 ବରଷ ଥିଲୁ, ସେନୁ ରହେଲା ଦିନୁ ନ ଗେଲିର୍ ମା ଆଜ୍ଞାକେ ରାକ୍ଷୀ ବାନ୍ଧସନ୍।
ଭଲ ତ।
ସୁସ୍ଥ ହୁଅ।
ଭଲ ତ।
ଆସ ମାନେ ଗୋଟେ ଫଟୋ ଉଠିବା।
ଗେଲିର୍ ମା ଆରୁ ଆଜ୍ଞା ଆସିଥିଲେ ଆଉ ହେଟା ଗଲେନ। ଆଉ ଶିବୁ ଇହାଦେ ଆସିଛେ। ଆଉ ଆସ୍ଥା ଦୀକ୍ଷା ଶିବୁକେ ବି ରାକ୍ଷୀ ବାନ୍ଧସନ୍। ଆଉ ଇଥର ଆମେ କିନି ଗାଁକେ ନି ଯାଇନ, ଦେଦ୍ରହକେ ନମିତା ଯାଇଛନ୍ ବୋଇଲେ କିନି ନି ଯାଇନ। କାଏଁଥିର୍ ଲାଗି ଆମର୍ ଦେବ ଘରେ ବି କିନି ପୁରୀ ବୁଲି ଯାଇଛନ୍, ଦେବ, ବୀଣା ଆର୍ ବାବୁ। ଆର୍ ନାନୀ ଘରେ ବି ଆମର୍ ନି ରହେସନ୍ କେଁ, ତ ତାଙ୍କର୍ ଘରେ ଅଛନ୍ ବୋଇଲେ ହେଟା ବୁଲି ଯାଇଛନ୍। ତ ହେଟା ଚୌଧୁରୀ ଆର୍ ବେଣୁ ସନ୍ଧ୍ୟା ବେଲେ ଆସ୍ବେ ବେଲେ ଆସ୍ଥା ଦୀକ୍ଷା ଏନେ ରାକ୍ଷୀ ବାନ୍ଧିଦେବେ, ସେଥିର୍ଲାଗି ଆମେ ଆରୁ ଗାଁକେ ନି ଯାଇନ। ଆରୁ ଆଦେ ଗଲା ମାସେ ତ ମୋର୍ ଭାଇମାନେ ଆସିଥିଲେ, ଆମର୍ ଟୁନା କୁନା। ଆଉ ଏତେ ପାଖେ ପାଖେ ସେମାନଙ୍କୁ ଛୁଟି ନି ମିଲେ, ଫ୍ୟାମିଲି ନେଇକରି ଯାଇଛନ୍। ଆଉ ରାକ୍ଷୀ ଲାଗି ଏତ୍କି ଦିନ ଟ୍ରାଭେଲ୍ କରିକରି ଛୋଟ୍ ଛୋଟ୍ ଛୁଆ ଧରିକରି ଆସି ଯାଇ ହେବା କେଁ? ପଢ଼ା ଲେଖା ଟାଇମ୍ ବି ଦିନେ 2 ଦିନ ଛୁଟି ଇହାଦେ ମିଲ୍ବା। ତ ସେମାନେ ହେତ୍କି ଦୂରୁ ଆଇଲେ କିନି ଲମ୍ବା ଛୁଟି ନି ନେଲେ ତ ଆସନ୍ନି। ଆଉ ଟ୍ରେନ୍ ଥି ଆଇଲେ ଗଲେ ତ ଯିବାର୍ 3 ଦିନ, ଆଇବାର୍ 3 ଦିନ, 6 ଦିନ ଲାଗିଯିବା। ସେଥିର୍ଲାଗି କାଁ କର୍ମା ଆରୁ। ମୁଇଁ ବି ମହାପୁରୁ ଠାନେ ଛିଁ କରି ତାକର୍ ଲାଗି କିନି ରାକ୍ଷୀ ମାନେ ରଖିଦେଇଛେ। ଆଉ ଯେଭେ ଆସ୍ଲେ ଟୁନା କୁନାକେ ବି ରାକ୍ଷୀ ବାନ୍ଧିଦେମି। ଆଉ ହେନ୍ତା କର୍ସି ପ୍ରାୟ ସବୁ ଥର ନ, ତାକର୍ ଲାଗି ମୁଇଁ ରାକ୍ଷୀ ମାନେ ରଖିଦେଇଥିସି ଆଉ ଯେଭେ ଆସ୍ଲେ ବାନ୍ଧସି। ଆଉ ହେଟା ବଢ଼ା ବୁଢ଼ି କଲୁଁ, ଆସ୍ଥା ଦୀକ୍ଷା ଖାଇଲିନ। ଆର୍ ଦୀକ୍ଷା ଶୁଇକରି କିନି ଉଠଲା ଘାଏକି ଚକୋଲେଟ୍ ଇଠା ନେଇ ଆସିଛି, ଶିବୁ ଏନ୍ ଦେଇଥିଲା ଚକୋଲେଟ୍ ମାନେ। ଆଉ ଇହାଦେ ଆମର୍ ଚୌଧୁରୀ ଆର୍ ବେଣୁ ବି ଆସ୍ଲେନ।
ଦୂରୁ ଟିକେ କର ମୁହେଁ। ତୋର ତ ମିଠା ଖୁଆସୁ, ତୋର ତୋରଟା କଣ କରସୁ ତୁ? ଏଥର ହଉଛି।
ନାଇଁ, ମିଠା ନାଇଁ ନା। 180 ହବ।
ବେଣୁ।
ଦାଦା କେ ଦେଖିବି ନା।
16ରେ ଅଛି, 16ରେ ଅଛି।
ଗରମ ଲାଗୁଛି।
ଏଇଟା ଫ୍ୟାନ୍ ସୁଇଚ୍ ବଢ଼େଇ ଦେ।
ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ବଢ଼ିଆ ଲାଗିଥିବା। ଯେକୌଣସି କାରଣରୁ ଭିଡ଼ିଓ ଟିକେ ବି ଯଦି ଭଲ ଲାଗିଛେ, ସାଙ୍ଗସାଥି ଲୋକବାକମାନଙ୍କର ସାଙ୍ଗେ ଟିକେ ସେୟାର କରିବେ, ଭଲ ଲାଗିଛେ ବେଲେ ଲାଇକ୍ କରିବେ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ ବି କରିପାରିବେ। ଆରୁ ଆଜିର ବହୁତ ଖୁସିର ଦିନଟେ ସମସ୍ତଙ୍କର ଲାଗି। ରହିଲି, ଫେନ୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। Bye bye.